ହାଏ ଭିଉଅର୍ସ, ତ ଫୁଡ଼୍ ପଏଣ୍ଟର ଆଉ ଗୋଟେ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ମୁଁ ରୂପା welcome କରୁଛି। ତ ଆଜିର ଏ ଭିଡ଼ିଓରେ ଆମମାନେ ଆଳୁ ମଟରର ରେସିପି ଦେଖିବା। ଆଉ ଆଳୁ ମଟରଟା ବି ଗୋଟେ ନ୍ୟୁ ୱେରେ ଆଉ ସିମ୍ପଲ୍ ୱେରେ ବନେଇଛି, ଯେମିତିକି ମୋର ସବୁ ଭିଡ଼ିଓ ଥାଏ। ପୂର୍ବରୁ ଯେଉଁମାନେ ବି ଭିଡ଼ିଓ ଦେଖୁଛ କି ଫଲୋ କରୁଛ, ଜାଣିଥିବ ସବୁ ଏକ ରେସିପି ବହୁତ ଇଜି ୱେରେ ଥାଏ। ତ ଆଜି ବି ଆମେ ଗୋଟେ ନ୍ୟୁ ୱେରେ ଆଳୁ ମଟର ବନେଇବା। ତ ନିଜେ ଟ୍ରାଏ କର, ଦେନ୍ କମେଣ୍ଟ କର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି। ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିକି ହିଁ ବନାନ୍ତୁ, ଆଉ ଏମିତି ନୁହେଁ କି ଅଧାରୁ ଆପଣ ପଜ୍ କରିକି ଦେନ୍ ବନେଇବେ କି ରେଜଲ୍ଟ ଭଲ ଆସିଲାନି, ସେଇଟା ନୁହଁ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ କୁହନ୍ତୁ କେମିତି ଭିଡ଼ିଓଟି ଲାଗିଛି। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ କରିନିଅ, ଆଉ ଟିକେ ବି ସେୟାର କରିଦିଅ। ମୋତେ ବି ଟିକେ ଖୁସି ଲାଗୁ କି ମୋ ଚ୍ୟାନେଲକୁ ଲୋକ ଫଲୋ କରୁଛନ୍ତି, ଦେଖୁଛନ୍ତି ଆଉ ଏତେ ସାରା ଭଲ ପାଇବା ଦେଉଛନ୍ତି। ତ ଚାଲ ଯିବା, ଏବେ ଷ୍ଟାର୍ଟ କରିବା ଆଳୁ ମଟରର ରେସିପିଟା। ତ ଆଳୁ ମଟର ବନେଇବା ପାଇଁ ଆମେ ଫାର୍ଷ୍ଟ ଗୋଟେ ପ୍ୟାନ୍ ନେଇଯିବା। ପ୍ୟାନ୍ଟା ଟିକେ ଗରମ ହେଇଗଲା ପରେ ସେଇଥିରେ ଆମେ କ'ଣ କରିବା ନା 2ରୁ 3 ଚାମଚ ସୋରିଷ ତେଲ ଆଡ଼୍ କରିନେବା। ଦେନ୍ ସେଥିରେ ତେଲଟା ଟିକେ ଗରମ ହେଇଗଲା ପରେ ଗୋଟେ ଚାମଚ ଜିରା ଆଡ଼୍ କରିଦେବା। ଜିରାଟା ଟିକେ ଫ୍ରାଏ ହେଇଗଲା ପରେ ସେଥିରେ କାଟିକି ରଖିଥିବା ଗୋଟେ ପିଆଜକୁ ଆଡ଼୍ କରିଦେବା ଆଉ ତାକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ପିଆଜଟା ଲାଇଟ୍ ବ୍ରାଉନ୍ କଲର୍ର ଭାଜି ହେଇଗଲା ପରେ ଏବେ ଏଥିରେ ଆମେ କ'ଣ କରିବା ନା ରସୁଣ 4 ପାଖୁଡ଼ା ଆଡ଼୍ କରିଦେବା ଏମିତି କାଟିକି, ଆଉ ଅଳ୍ପ ଟିକେ ଅଦା ମଧ୍ୟ କାଟିକି ଆଡ଼୍ କରିଦେବା। ଅଦା ରସୁଣର ର ସ୍ମେଲ୍ ଗଲା ପରେ ଏବେ ଏଥିରେ ଆମେ କ'ଣ କରିବା ନା ଗୋଟେ ଟମାଟୋକୁ ଆଡ଼୍ କରିଦେବା କାଟିକି ଏମିତି ଛୋଟ ଛୋଟ। ଦେନ୍ ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ତ ମୁଁ ଏଇଠି ଆଳୁ ମଟର ବନେଇବା ପାଇଁ ମାତ୍ର 2ଟି ହିଁ ଆଳୁ ନେଇଛି। ଯଦି ଆପଣ ବେଶୀ ପରିମାଣରେ ନେଉଛନ୍ତି ତ ସେଇ ଅନୁସାରେ ସବୁ ମସଲା ଗୁଡ଼ା ଆଡ଼୍ କରନ୍ତୁ। ତ ଏବେ କାଟିକି ରଖିଥିବା ଆଳୁଟାକୁ ଏଇ ପିଆଜ ଟମାଟର ମୁଁ ଆଡ଼୍ କରିନେଲି। ଆଳୁକୁ ଆଡ଼୍ କରିସାରିଲା ପରେ କ'ଣ କରିବା ନା ଆଳୁକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ଯେମିତିକି ଆଳୁଟା 60% ପୁରା କୁକ୍ ହେଇଯିବ। ପ୍ରାୟତଃ 10 ମିନିଟ୍ ଭିତରେ ହିଁ ଆଳୁଟା ଭାଜି ହେଇଛି, କାରଣ ମୁଁ ଏଠି ବହୁତ ପତଲା ଲେୟର୍ର ଆଳୁ କାଟିଥିଲି, ସେଥିପାଇଁ ଜଲ୍ଦି ଭାଜି ହେଇଗଲା। ତ ଆଳୁ ଭାଜି ହେଇସାରିଲାଣି। ଏବେ ଏଥିରେ ଆମେ ଲଙ୍କାଗୁଣ୍ଡ ଅଧ ଚାମଚ ଆଡ଼୍ କରିଦେବା ଆଉ ଏଥିରେ ଅଳ୍ପ ପାଣି ଦେଇଦେବା, କାରଣ ଯେହେତୁ ଆମେ ଆଳୁ ଭାଜିଥିଲେ ତ ଯଦି ପାଣି ନ ଆଡ଼୍ କରିବା ତ ପ୍ୟାନ୍ଟା ପୋଡ଼ିଯିବ। ପାଣି ଆଡ଼୍ କରିସାରିଲା ପରେ ଏବେ ଏଥିରେ ଅଧ ଚାମଚ ଜିରା ଗୁଣ୍ଡ ଆଡ଼୍ କରିଦେବା ଏବଂ ଅଧ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିଦେବା। ଦେନ୍ ଏବେ ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ମଧ୍ୟ ଆଡ଼୍ କରିଦେବା। ଆଉ ଆଳୁ ମଟରଟା ଯେମିତି ଟିକେ ସ୍ପାଇସି ବନିବ, ସେଥିପାଇଁ ମୁଁ ଏଠି ଗୋଟେ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିଛି। ଯଦି ଆପଣ ଚାହାନ୍ତି ଲଙ୍କାର ପରିମାଣ ବେଶୀ ବି କରିପାରିବେ, କମ୍ ମଧ୍ୟ କରିପାରିବେ। ତ ଲଙ୍କାଟା ଆଡ଼୍ କରିସାରିଲା ପରେ ଏବେ ଏଥିରେ ମୁଁ ଗ୍ରୀନ୍ ମଟର ଅଳ୍ପ ଆଡ଼୍ କରୁଛି। ତ ମଟରରୁ ମନେ ପଡ଼ିଲା, ମୋର ଆଉ ଗୋଟେ ରେସିପି ମଧ୍ୟ ଅଛି, ମଟର ଘୁଗୁନି। ତାର ରେସିପି ଯଦି ନ ଦେଖିଛନ୍ତି, ଯାଇକି ଭିଡ଼ିଓଟି ଦେଖିନିଅନ୍ତୁ। ସେଇଟା ବି ବହୁତ ଇଜି ୱେରେ ବନିଛି, ଆପଣ ସେଇଟାକୁ ମଧ୍ୟ ଟ୍ରାଏ କରିପାରିବେ। ମଟର ଆଡ଼୍ କରିସାରିକି 2-3 ମିନିଟ୍ ଭଲ ଭାବରେ ଫ୍ରାଏ କରିନିଅନ୍ତୁ। ଦେନ୍ ଏବେ ଏଥିରେ କ'ଣ କରିବା ନା ଗୋଟେ କପ୍ ପାଣି ଆଡ଼୍ କରିଦେବା। ଗୋଟେ କପ୍ ପାଣି ଏଥିପାଇଁ ମୁଁ ନେଇଛି, କାରଣ ଆଳୁଟା ଫାଷ୍ଟରୁ ହିଁ ଭାଜି ନେଇଥିଲି ଭଲସେ ବା 60% କୁକ୍ ହେଇଯାଇଥିଲା, ତ ଜଷ୍ଟ 40% କୁକ୍ ହେବା ପାଇଁ ମୁଁ ଅଳ୍ପ ପାଣି ନେଇଛି। ଯଦି ଆପଣଙ୍କୁ ବେଶୀ ଗ୍ରେଭି ଦରକାର ତ ଆପଣ ଆଉ ମଧ୍ୟ ପାଣି ନେଇପାରିବେ। ପାଣି ଆଡ଼୍ କଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ହିଁ ସବୁବେଳେ ରଖିବେ, ଯେମିତିକି ଖାଇବାଟା ଭଲସେ କୁକ୍ ହେଇଯିବ। ଯେହେତୁ ମୁଁ ଲୋ ଫ୍ଲେମ୍ରେ ଆଳୁ ମଟର ବନାଉଥିଲି ତ ମୋତେ 15 ମିନିଟ୍ ଲାଗିଲା, ଆଉ ଉପରେ ସେ ମୁଁ କଭର୍ ବି କରିନଥିଲି। ଯଦି ଆପଣ କଭର୍ କରୁଛନ୍ତି ତ ଆପଣଙ୍କର କମ୍ ଟାଇମ୍ ମଧ୍ୟ ଲାଗିବ ଆଳୁ ମଟରଟା କୁକ୍ ହେବା ପାଇଁ। ଫାଇନାଲି ଆମର ଆଳୁ ମଟରଟା ପ୍ରସ୍ତୁତ ହେଇଯାଇଛି। ତ ଏବେ ଆମେ ଏଥିରେ ମେଥି ପତ୍ର ଆଡ଼୍ କରିନେବା ଅଳ୍ପ, ଆଉ ଏକୁ ଗରମ ଗରମ ପରସନ୍ତୁ। ପୁରୀ, ପରଟା, ରୁଟି ଯାହା ସହିତ ବି ଖାଆନ୍ତୁ, ଆର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ thank you ମୋ ତରଫରୁ।